ଆଜି ତତେ ବି ନିଦ ଆସୁନି, ଆଉ ଆଜି ମତେ ବି ବିଲକୁଲ ନିଦ ଆସୁନି।
I know, mom. ତମକୁ ମୋ ପାଇଁ ନିଦ ଆସୁନି ନା? But don't worry, I am absolutely fine. ଆଉ ପୂର୍ବ ଅପେକ୍ଷା ମୁଁ ବହୁତ ଭଲ ଫିଲ୍ କରୁଛି।
I no, ମୁଁ ସେଇଟା ଜାଣିଛି। ମତେ ତ କେବଳ ସେ ନତାଶା ପାଇଁ ଟେନସନ୍ ହେଉଛି। ସେ ଝିଅଟା ଗୋଟେ ବଡ଼ ପାଗଳ, ଆଉ ତୁ ଅମ୍ବିକା ନୁହଁ ବୋଲି ସେ 100% ବିଲିଭ୍ କରୁଛି। ସେ ସିଓର ହେଇଯାଇଛି ଯେ ତୁ ହିଁ ମୁକ୍ତି, ଆଉ ସେ ଏକଥାକୁ ପ୍ରୁଭ୍ କରିବା ପାଇଁ ବହୁତ ତଳକୁ ଖସି ଯାଇପାରିବ, କୌଣସି ବି ସୀମା ଡେଇଁ ପାରିବ। ଏଇଟା ମୁଁ ସିଓର ବେଟା।
I know, mom. Natasha ତାର ଚେଷ୍ଟାକୁ ଜାରି ରଖିଥିବ।
ଆଚ୍ଛା, ହଁ, ଠିକ୍ ଅଛି। ଆଉ କିଛି? ଓକେ, ଗୋଟେ ମିନିଟ୍। ନାଇଁ ନାଇଁ, ଆପଣଙ୍କୁ ନୁହଁ। ଆଚ୍ଛା, ଠିକ୍ ଅଛି, ମୁଁ ସବୁ କରିଦେବି। ଓକେ, thank you. ହଁ, କୁହ।
ମୁଁ ନା ଗୋଟେ କଥା କହିବାକୁ ଚାହୁଁଥିଲି ଆଦି, ହେଲେ ଏମିତି କହିବାଟା ଠିକ୍ ହେବ କି ଭୁଲ ହେବ ଜାଣିନି, କିନ୍ତୁ କଥା କହିବାଟା ଆବଶ୍ୟକ, ସେଥିପାଇଁ ଭାବିଲି ନିଜକୁ ଅଟକେଇ ନପାରି କହିଦେବେ।
କ'ଣ କହିବା ପାଇଁ ଚାହୁଁଛ କୁହ।
ଆଦି, କାଲି ମାହି ମରିବାର ଗୋଟେ ବର୍ଷ ହେଇଯିବ। ତାର କାଲି ବର୍ଷିକିଆ, ଆଉ ତା ଶ୍ରାଦ୍ଧ ପାଇଁ କ'ଣ ସବୁ ଦରକାର ହେବ।
ମୁଁ ସେଇ ବିଷୟରେ ପଣ୍ଡିତଙ୍କ ସହିତ ଏବେ କଥା ହେଉଥିଲି। ପଣ୍ଡିତ କିଛି ଜିନିଷ କହିଛନ୍ତି, ମୁଁ ନୋଟ୍ କରିଦେଇଛି, ମାର୍କେଟରୁ ଆଣିଦେବି।
ମୋତେ ଲାଗିଲା
ମୁଁ ଭୁଲି ଯାଇଛି ଏଇଆ ନା?
ତାର ପ୍ରତ୍ୟେକଟି ଚାଲକୁ ମୁଁ ବହୁତ ଭଲ ଭାବରେ ବୁଝିସାରିଛି। ତା ସାହସ, ତା ଦୁର୍ବଳତା, ତା ବିଷୟରେ ମୁଁ ସବୁ କିଛି ଜାଣିସାରିଛି। ସେ ପୂର୍ବରୁ ମୋର ଜୀବନ ଥିଲା, କିନ୍ତୁ ଏବେ ସେ ମୋର ଜୀବନ ନେବାକୁ ଚାହୁଁଛି। ଆଉ ମୋର ସବୁଠୁ ବଡ଼ ଶତ୍ରୁ ହେଉଛି ସିଏ। ଆଉ ଶତ୍ରୁତାରେ ସେ କୋଉ ସୀମା ପର୍ଯ୍ୟନ୍ତ ଯାଇପାରିବ, ଏଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତା ନେକ୍ସଟ ପ୍ଲାନ୍ କ'ଣ ହେବ, ତା ନେକ୍ସଟ ଷ୍ଟେପ୍ କ'ଣ ହେବ, ଏ ସବୁ କିଛିରେ ମୁଁ ମୋ ଆଇଡ଼ିଆକୁ ଲଗେଇ ସାରିଛି। ମମ୍, ନତାଶା ମୁକ୍ତିକୁ ଧୋକା ଦେଇପାରେ, କିନ୍ତୁ ଏ ଅମ୍ବିକାକୁ ନୁହଁ। ଆଉ ସେମିତିରେ ବି ମୁକ୍ତି ତ ମରିସାରିଛି, ଆଉ ତାର ମରିବାର ଗୋଟେ ବର୍ଷ ହେଇଯାଇଛି। କାଲି ହେଉଛି ମୁକ୍ତିର ଡେଥ୍ ଆନିଭର୍ସରୀ। କିନ୍ତୁ ଆଦି ଆଉ ଭୁଲି ଯାଇନାହାନ୍ତି ତ କାଲି ମୁକ୍ତିର ଡେଥ୍ ଆନିଭର୍ସରୀ ବୋଲି?
ଏତେ ବଡ଼ କଥା ମୁଁ କେମିତି ଭୁଲି ପାରିବି? ଯେଉଁଦିନ ମୋ ଲାଇଫରେ ସବୁକିଛି ଚେଞ୍ଜ କରିଦେଲା, ମୋ ଲାଇଫରେ ହସ ଖୁସି ଭଲ ପାଇବା ସବୁକିଛି ଛଡ଼େଇ ନେଲା, ମୁଁ ଏଇପରିକା ଦିନକୁ କେମିତି ଭୁଲିପାରେ? ତୁମେ ବ୍ୟସ୍ତ ହୁଅନି, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିଦେବି।
ଠିକ୍ ଅଛି, thank you Adi.
Aunty, ତମେ ଗୋଟେ କାମ କର, ତମେ ଏଡିଙ୍କୁ କହିକି ଏ ଡେଥ୍ ଆନିଭର୍ସରୀ ପ୍ରୋଗ୍ରାମକୁ କ୍ୟାନସେଲ୍ କରିଦିଅ। କାହିଁକି ନା ଏସବୁ ଜଣେ ମରିଯାଇଥିବା ଲୋକମାନଙ୍କ ପାଇଁ ହୁଏ, ବଞ୍ଚିଥିବା ଲୋକମାନଙ୍କ ପାଇଁ ନୁହଁ।
ନତାଶା 100% ସିଓର ଯେ ତୁ ଅମ୍ବିକା ନୁହଁ। ଏସବୁ ପରେ ବି ସେ ନତାଶା କ'ଣ ମୁକ୍ତିର ଡେଥ୍ ଆନିଭର୍ସରୀ ପାଳନ କରିବାକୁ ଦବ?
ସେ ଚାହିଁଲେ କିଛି ବି କରୁ ମମ୍, କିନ୍ତୁ ମୁଁ ଦାସ ଫ୍ୟାମିଲିକୁ ବହୁତ ଭଲ ଭାବରେ ଜାଣିଛି। ସେମାନେ ଏ ଡେଥ୍ ଆନିଭର୍ସରୀକୁ ନିଶ୍ଚୟ ପାଳନ କରିବେ।
ଆଉ ମୁଁ ନତାଶାକୁ ଭଲ ଭାବେ ଜାଣିସାରିଛି। ସେ ଦାସ ଫ୍ୟାମିଲି ଉପରେ ନତାଶାର କଣ୍ଟ୍ରୋଲକୁ ଦେଖିଛୁ ନା, ତାହେଲେ ସେ କାହିଁକି ମୁକ୍ତିର ଡେଥ୍ ଆନିଭର୍ସରୀ ସେମାନଙ୍କୁ ପାଳନ କରିବା ପାଇଁ ଆଲାଉ କରିବ?
ମମ୍ ଲିସନ୍, ଯଦି ନତାଶା ସମସ୍ତଙ୍କୁ ଏଇଆ କହିବ ଯେ ମୁକ୍ତି ବଞ୍ଚିଛି, ତାହେଲେ ଏ ଡେଥ୍ ଆନିଭର୍ସରୀ ହେଇପାରିବନି, ଆଉ ଆଦି ସହିତ ନତାଶାର ମ୍ୟାରେଜ୍ ବି ହେଇପାରିବନି। କିନ୍ତୁ ନତାଶା ସମସ୍ତଙ୍କୁ ଏଇଆ କହିଛି ନା ମୁକ୍ତି ମରିଯାଇଛି, ଆଉ ସେଇଥିପାଇଁ ସେ ଆଦିଙ୍କୁ ମ୍ୟାରେଜ୍ କରିବାକୁ ଯାଉଛି। ଆଉ ସୋସାଇଟିକୁ ବି ଏଇ ମେସେଜ ଯାଇଛି ନା ମୁକ୍ତି ମରିବାର ବର୍ଷେ ହେଇଗଲାଣି, ଆଉ ଏଇଥିପାଇଁ ଆଦି ଆଉ ନତାଶାକୁ ଏବେ ମ୍ୟାରେଜ୍ କରିଦେବା ଦରକାର। ସେମାନେ ତ ମୁଁ ମରିବା ପରେ ହିଁ ମ୍ୟାରେଜ୍ କରିଦେଇଥାନ୍ତେ, କିନ୍ତୁ ସମସ୍ତଙ୍କୁ ଡାଉଟ୍ ହେଇଥାନ୍ତା। ସେଇଥିପାଇଁ ସେମିତି କିଛି ବି ହେବନି। ଆଉ ଏ ଡେଥ୍ ଆନିଭର୍ସରୀ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଏ ଡେଥ୍ ଆନିଭର୍ସରୀକୁ ସେମାନେ ନିଶ୍ଚୟ ପାଳନ କରିବେ।
ଡେଥ୍ ଆନିଭର୍ସରୀ ତ ପାଳନ ହେଇକି ରହିବ ମୁକ୍ତି। ମୁଁ ଖାଲି ଦେଖିବା ପାଇଁ ଚାହୁଁଛି ତୁମେ କେମିତି ରିଆକ୍ଟ କରିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ବୁଝିପାରୁନି ତୁମକୁ ଇନଭାଇଟ୍ କେମିତି କରିବି। ଥିଙ୍କ ଆଇଡ଼ିଆ ମିସ୍ ରାଗିନୀ, ମୁଁ ତୁମ ଭଉଣୀକୁ ହିଁ କହିବି ତୁମକୁ ଇନଭାଇଟ୍ କରିବା ପାଇଁ, ତାପରେ ଦେଖିବି ତୁମେ କେମିତି ରିଆକ୍ଟ କରୁଛ।
ତମେ ଏମିତି ରିଆକ୍ଟ କାହିଁ କରୁଛ ନତାଶା? ମୁଁ ତ କହୁଛି ଡେଥ୍ ଆନିଭର୍ସରୀ ହବାକୁ ଦିଅ, ଦେଖିବା ଅମ୍ବିକା କେମିତି ରିଆକ୍ଟ କରୁଛି। ଆଉ ଯଦି ସତରେ ସେ ମୁକ୍ତି ହେଇଥାଏ ତାହେଲେ
ସେ ଏବେ ଆଉ ସେ ପୁରୁଣା ମୁକ୍ତି ହେଇକି ନାହିଁ କି ଅମ୍ବିକା ନାଁର ମୁଖା ବି ପିନ୍ଧିନି, ବରଂ ସେ ମୁଖା ତଳେ ଥିବା ରିଆକ୍ସନ୍ସ, ଇମୋସନ୍ସ ସବୁ କିଛି ଲୁଚେଇ ଦେଇଛି। ଆଉ ଏଇଥିପାଇଁ କେବଳ ଡେଥ୍ ଆନିଭର୍ସରୀର ଡ୍ରାମା କରିକି ତାକୁ ଏକ୍ସପୋଜ କରିହବନି। ମୁକ୍ତିର ସତ ସାମ୍ନାକୁ ଆଣିବାକୁ ହେଲେ ଆମ ମନକୁ ନା ଗୋଟେ ସଲିଡ୍ ପ୍ରୁଫ୍ ଦରକାର, ଏମିତି ଗୋଟେ ପ୍ରୁଫ୍ ଯାହାକୁ କେହି ବି ଅବିଶ୍ୱାସ କରିପାରିବେନି।
ତାମାନେ ତୁ କହିବାକୁ ଚାହୁଁଛୁ ଏମିତି କିଛି ଜିନିଷ କିମ୍ବା ତା ଦେହର ଏମିତି କିଛି ଚିହ୍ନ ଯେଉଁଥିରୁ ପ୍ରମାଣିତ ହେଇଯିବ ସେ ହିଁ ମୁକ୍ତି, ରାଇଟ୍?
ଆରେ ହଁ ତ, ଏ ବିଷୟରେ ତ ମୁଁ ଆଗରୁ କେବେ ବି ଭାବିନଥିଲି। ମୁକ୍ତିର ଡାହାଣ ବାହୁରେ ଗୋଟେ ବ୍ଲାକ୍ ସ୍ପଟ୍ ଥିଲା, ଆଉ ଏସବୁ ଉପରୁ ମୁଁ ଆଗରୁ କାହିଁକି ଧ୍ୟାନ ଦେଇନଥିଲି? ହେଲେ କିଛି କଥା ନାହିଁ, ଏବେଠୁ ମୁଁ ପୁରା ଧ୍ୟାନ ଦେବି। ଆଉ ଯଦି ସେ ସ୍ପଟ୍ ସେଇଠି ହିଁ ଥାଏ, ତାହେଲେ ପୁରା କନଫର୍ମ ହେଇଯିବ that she is Mukti.
ଏ ବିଷୟରେ ଆମକୁ ଜଲ୍ଦି ଖବର ନେବାକୁ ପଡ଼ିବ।
ରାଇଟ୍, ଏବେ ବାସ୍ ସେ ସୁଯୋଗକୁ ଅପେକ୍ଷା ରହିଲା।
ମୁଁ ବି ଅପେକ୍ଷା କରିଛି ମା, ସେମାନେ ମୋତେ କେତେବେଳେ ଇନଭାଇଟ୍ କରୁଛନ୍ତି ଆଉ ମୁଁ ସେଠିକି ଯାଇକି ସେମାନଙ୍କ ଆଖିରେ ଦେଖିବାକୁ ଚାହୁଁଛି ଯେ ସେମାନେ ଡେଥ୍ ଆନିଭର୍ସରୀ କେମିତି ପାଳନ କରୁଛନ୍ତି।
ଆଉ ସେମାନେ ଯଦି ତୋତେ ଇନଭାଇଟ୍ ନ କରନ୍ତି ତାହେଲେ କ'ଣ କରିବୁ?
ମୁଁ ସେଠି ଯାଇକି ଆଦି ସହିତ ଝଗଡ଼ା କରିବି ଆଉ କହିବି ଯେ ମୁଁ ତମ ଉପରେ ଭରସା କରିକି ନତାଶା ଅଗେନ୍ଷ୍ଟରେ ଥିବା କମ୍ପ୍ଲେଣ୍ଟକୁ ୱିଡ୍ର କଲି, କିନ୍ତୁ ନତାଶା ତ ମୋତେ ସରି କହିବା ଦୂରର କଥା, ଓଲଟା ସେ ମୋ ଘରକୁ ଆସିକି ମୋ ଘରେ ଡ୍ରାମା କ୍ରିଏଟ୍ କରିଦେଲା। ଆଉ ତାପରେ କହିବି ଯେ ଏଇଥିପାଇଁ ମୁଁ ତମ ସହିତ ଏ ବିଜନେସ୍ କରିପାରିବିନି। ଆଉ ଏମିତିରେ ବି ମମ୍, ଏ ଡିଲ୍କୁ ନା ମୁଁ ପୂର୍ବରୁ ବି କ୍ୟାନସଲ୍ କରିଦେଇଛି। ବାସ୍ ଫରକ ଏଇଆ ଯେ ସେତେବେଳେ ମୁଁ ବାସ୍ କହିଥିଲି, ଆଉ ଏବେ ଡିରେକ୍ଟ ପେପର ନେଇକି ଯିବି।
ପ୍ଲାନିଂ ତ ବହୁତ ବଢ଼ିଆ କରିଛୁ, ବାহ, ମାନିଗଲି।
ଏ ମା ରିଧିନା, ଯା ଆଉ ଫୁଲ ନେଇକି ଆ, ଅନ୍ୟମାନେ ବି ଚଢ଼େଇବାର ଅଛି ନା।
ତମକୁ ଲାଗୁନି ପିଇସି ଏସବୁର କିଛି ଆବଶ୍ୟକତା ନାହିଁ?
କ୍ଷମା କରିବେ ଆଜ୍ଞା, ଟିକେ ଆସିବାରେ ବିଳମ୍ବ ହେଇଗଲା।
ତମମାନେ ଏସବୁ କ'ଣ କରୁଛ? ଏସବୁ କରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ସେ ମୁକ୍ତି ଏବେ ବି ବଞ୍ଚିଛି।
କ'ଣ ହେଲା? ମୋ ସୁନ୍ଦରୀ ବଞ୍ଚିଛି। ସେଦିନ ସେ ଆସିଥିଲା, ବଞ୍ଚିଛି ମୋ ସୁନ୍ଦରୀ, ବଞ୍ଚିଛି।
ପିଇସି ନାନୀ, ତମେ ଟିକେ ବସିଯାଅ, ଆମେ କଥା ହଉଛୁ ନା।
ତମେ ବସିଯାଅ। ହଁ।
ସୁନ୍ଦରୀ, ସୁନ୍ଦରୀ ବଞ୍ଚିଛି, ବଞ୍ଚିଛି ମୋ ସୁନ୍ଦରୀ ବଞ୍ଚିଛି।
ହଁ ଜେଜେମା, ସୁନ୍ଦରୀ ତମର ବଞ୍ଚିଛି। ହଁ, ଆସ ଆସ ଜେଜେମା, ବସ।
ବଞ୍ଚିଛି ମୋ ସୁନ୍ଦରୀ।
ଜେଜେମା, ତମେ ନା ଏଇଠି ଆରାମସେ ବସ, ଆରାମରେ ବସ। ହଁ ଏଇଠି, I am so sorry. ମୋର ତମ ସହିତ ଏମିତି କଥା ହେବାର ନଥିଲା। Really I am very sorry. Please ଏଠି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମିଛ କହୁନି, ମୁକ୍ତି ବଞ୍ଚିଛି।
ତମକୁ ଏ ବିଧି କରିବାର ଅଛି କି ନାହିଁ?
ନାଇଁ।
କିନ୍ତୁ ବିଧି ହେଇକି ରହିବ। ତମେ ଯଦି କରିବା ପାଇଁ ଚାହୁଁଛ, ଏଇଠି ବସିପାରିବ, otherwise you free to go.
Okay, ଠିକ୍ ଅଛି, ବେଟର ହବ ମୁଁ ଏଠୁ ଚାଲି ଯାଉଛି। ଆଉ ଏମିତିରେ ବି ମତେ ନା ଏ ବିଧି କିଛି ବି କରିବାର ନାହିଁ।
Please go, go.
What? ଏମିତି ହେଇପାରିବନି।
ମୁଁ ମିଛ କହୁନି ନତାଶା, ସତରେ ସେ ମୁକ୍ତି ଆସିଛି।
ଆଣ୍ଟି, ତମେ ହୋସରେ ଅଛ ତ? ନା ତମ ମୁଣ୍ଡ ଠିକ୍ ଅଛି ତ? ନା ମୁଁ ତମକୁ ନେଇକି ଡକ୍ଟରଙ୍କ ପାଖକୁ ଯିବି? ହଁ।
ଆରେ ନତାଶା, ମୁଁ ପାଗଳ ନୁହେଁ ଯେ ମୋତେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଆଚ୍ଛା, ତୁ ଭାବୁଛୁ ନା କୋଉ ଲୋକ କେମିତି ନିଜ ବର୍ଷିକିଆକୁ ନିଜେ ଆସିପାରିବ? ଆରେ ବାବା, ତୁ ଯାହା ବି ଭାବୁଛୁ ଭାବ, ହେଲେ ସିଏ ଆସିଛି। ମୁଁ ବି ତାକୁ ଦେଖିକି ଡରି ଯାଇଥିଲି। ଆରେ ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି ସେ ଏଠିକି କ'ଣ ପାଇଁ ଆସିଛି। ସେ ନିଜେ ଡରିକି ଆସିଛି ନା ଆମମାନଙ୍କୁ ଡରେଇବାକୁ ଆସିଛି?
ବିଲକୁଲ ବି ନାହିଁ ଆଣ୍ଟି, ତା ଭିତରେ ନା ଏବେ ଡର ବୋଲି କୌଣସି ଜିନିଷ ନାହିଁ। ଆଣ୍ଟି, ମୁଁ କାଲି ତା ଘରକୁ ଯାଇଥିଲି ଆଉ ତାକୁ ଓପେନ୍ ଚ୍ୟାଲେଞ୍ଜ କରିକି ବି ଆସିଥିଲି। ଫୋନରେ ତାକୁ ଧମକ ବି ଦେଇଥିଲି। ତାପରେ ବି ତା ମୁହଁରେ ଡର ବୋଲି କୌଣସି ବି ଏକ୍ସପ୍ରେସନ୍ସ ନଥିଲା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଏତେ ବଦଳି କେମିତି ଯାଇଛି, ଏତେ ସାହସୀ କେମିତି ହେଇଯାଇଛି ଯେ ନିଜ ଡେଥ୍ ଆନିଭର୍ସରୀକୁ ଚାଲି ଆସିଛି। କିନ୍ତୁ କିଛି କଥା ନାହିଁ, ସେ ଆସିଯାଇଛି ଯେତେବେଳେ ଆମମାନଙ୍କୁ କିଛି ନା କିଛି କରିବାକୁ ହିଁ ପଡ଼ିବ। ମୁଁ ସେ ମୁକ୍ତିକୁ ଏମିତି ଛାଡ଼ିଦେବିନି। ସେ ମୁକ୍ତି ଭଲ ଭାବରେ ଜାଣିଛି ଏ ନତାଶା କେବେ ବି ହାର ମାନିବା ଜାଣିନି।
ନତାଶା, ତୁ କିଛି ଗୋଟେ କର ନତାଶା, ଜଲ୍ଦି କିଛି ଗୋଟେ କର, ନହେଲେ ଏମିତି ନ ହେଇଯାଉ ଯେମିତି ସେ ସେ ଆମର ସବୁ ସତ ଆଦିକୁ ଜଣେଇ ଦଉ।
ନାଇଁ ଆଣ୍ଟି, ସେମିତି କିଛି ବି ହବନି କି ମୁଁ ତାକୁ ସେମିତି କିଛି ବି କରିବାକୁ ଦେବିନି।
ମୁକ୍ତି ନା ନାଇଁ, ମାନେ ତମେ ହଉଛ ଅମ୍ବିକା। କ୍ଷମା କରିଦବ ମା, ବୁଢ଼ା ହେଲିନି ତ ସେଇଥିପାଇଁ କିଛି ଜାଣିପାରୁନି। ମୁଁ ଆସିଲା ବେଳେ ଧନ ମୋତେ କହିଲା ମୁକ୍ତି ଆସିଛି ବୋଲି। ହଠାତ୍ ମୋତେ ଲାଗିଲା ଆମ ମୁକ୍ତି ଫେରି ଆସିଛି ବୋଲି। ଏ ମା, ସେମିତି ଦେଖିବାକୁ ଗଲେ ଆମ ଧନର ଜମା ଭୁଲ ନାହିଁ, କାହିଁକିନା ତମ ଚେହେରା ଆଉ ଆମ ମୁକ୍ତିର ଚେହେରା ପୁରା ମିଶି ଯାଉଛି। ହଁ, ପୁରା ମିଶି ଯାଉଛି। ଏଇଥିପାଇଁ ଆମେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ଏ ମା, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି, ଆମକୁ କ୍ଷମା କରିଦିଅ।
ୱେଲ୍, ଆପଣଙ୍କ ଘରକୁ କେଉଁ ଗେଷ୍ଟ ଆସିଲେ ଆପଣ ଏମିତି କ'ଣ ଠିଆ କରିକି କଥା ହୁଅନ୍ତି କି?
ନା ନା, ବିଲକୁଲ ନୁହଁ। ଆପଣ ଆସୁନାହାନ୍ତି, ଭିତରକୁ ଆସନ୍ତୁ। ମୋ ଲାଲି ବି ବଇଛି, ଆସନ୍ତୁ।
ଆ ମା, ମୋ ପାଖକୁ ଆ। ମୋ ଦେହ ଟିକେ ଭଲ ନାହିଁ ତ, ମୁଁ ଉଠିକି ତୋ ପାଖକୁ ଯାଇପାରୁନି ଲୋ। ଆ ମା, ଆମ ପାଖକୁ।